Subscribe our channel, The Kalinga Samachar.
Corona ମହାମାରୀରେ ଜନସାଧାରଣଙ୍କୁ ବିଭିନ୍ନ ସରକାରୀ ସହାୟତା ଘୋଷଣା ହେଉଥିବା ବେଳେ ସେଥିରେ ରହିଛି ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣା। ତେବେ ଏବେର ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ଘର ଭିତରେ ବନ୍ଦ ହୋଇ ରହୁଥିବା ବେଳେ ସରକାରଙ୍କର ଏହି ସହାୟତାକୁ ନେଇ ବଞ୍ଚିବାର ଆଶା ବାନ୍ଧୁଥିବା ବେଳେ ଏହାର ଫାଇଦା ଉଠାଇଛନ୍ତି କିଛି ଅସାଧୁ କଳା ବେପାରୀ। ତେବେ ବିଶେଷ ସୂତ୍ରରୁ ଖବର ପାଇ ରାଜକନିକା ଲୁହାରମଇ ଗାଁରେ ଯୋଗାଣ ବିଭାଗ ଚଢ଼ାଉ କରିଛି। ଏହି ଚଢ଼ାଉ ବେଳେ ଏକରାମ ଉଦ୍ଦିନ ଶାହା ନାମକ ଜଣେ ଚୋରା ବ୍ୟବସାୟୀଙ୍କ ଘରୁ ବିଭିନ୍ନ କମ୍ପାନୀର 32ଟି ଚୋରା ସିଲିଣ୍ଡର ଜବତ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ ଯୋଗାଣ ବିଭାଗ ଉକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଉଛି?
ମୁଁ ରବୀନ୍ଦ୍ରନାଥ ବେହେରା, ମାର୍କେଟିଂ ଇନ୍ସପେକ୍ଟର, ରାଜକନିକା ବ୍ଲକ।
ଆଜି ସାର୍, ଯେଉଁ ଗ୍ୟାସ୍ ଟାଙ୍କି 32ଟି ଧରା ହେଇଛି, ସେ ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିବେ, କ'ଣ ସେଟା ହେଇଛି?
ବହୁତ ଅଭିଯୋଗ ଆସିଥିଲା ଖାଉଟିମାନଙ୍କ ପାଖରୁ ଯେ କି ଏଇଟା ଅନସାଇଜ ବିକ୍ରି କରୁଛନ୍ତି, ଅଧିକା ରେଟ୍ରେ ବିକ୍ରି କରୁଛନ୍ତି। ତେଣୁକରି ସେଇଥିପାଇଁ ଆମେ ଆସି ତଦନ୍ତ କରୁଥିଲୁ।
ତ କୋଉଠି କେମିତି ଧରା ହେଲା ସାର୍?
ତାଙ୍କରି ଘର ପାଖରୁ, ତାଙ୍କର ଗୋଟେ ଦୋକାନ ଅଛି, ଦୋକାନ ଘର ପଛପଟେ ଥିଲା।
ଆଜ୍ଞା, ଏଗୁଡ଼ା କ'ଣ ସବୁ ସାର୍ ଫୁଲ୍ ଅଛି ଟାଙ୍କି?
ନାଇଁ, ସେଥିରେ ଅଛି, ଅଧେ ଖାଲି ଅଛି, ଅଧେ ଫୁଲ୍ ଅଛି।
ଆଚ୍ଛା, ତ ଲୋକ କିଏ ସାର୍, ଅଭିଯୁକ୍ତ କିଏ ସେ?
ଅଭିଯୁକ୍ତ ସେ ଫୋନ୍ କଲେ କି ଫୋନ୍ କଲେ, ବହୁତ ଫୋନ୍ କଲ୍ ଯାଇଛି ନା।
ନା ସାର୍, ଯୋଉଠୁ ଟାଙ୍କି ସିଜ୍ ହେଲା ସେ ଲୋକ କିଏ?
ସେ ଏକରାମ ସାହା।
ରାଜକନିକାରୁ ମୁମତାଜ ବେଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।